ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ଜୀବନ୍ତ ବାକ୍ୟ ବୁଝିବାରେ ଅନୁଗ୍ରହ ପ୍ରଦାନ କରନ୍ତୁ, ସାହାଯ୍ୟ କରନ୍ତୁ। ଏତେବେଳେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ ଆଜି ଏକ ଆଉ କ୍ଷୁଦ୍ର ପ୍ରସଙ୍ଗ ରଖି କହିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଆପଣମାନେ ଜାଣିଥିବେ କି ନାହିଁ, ଯେତେବେଳେ କ୍ରୁଶ ଉପରେ ଦୁଇଟି ଚୋର ମଝିରେ ଯୀଶୁ ଥିଲେ, ଆଉ ଦୁଇଟି ଚୋରମାନଙ୍କ ମଧ୍ୟରୁ ଜଣେ ଚୋର ଯୀଶୁଙ୍କୁ, ସେ ପ୍ରଭୁଙ୍କୁ, ଯୀଶୁଙ୍କୁ ନିବେଦନ କଲେ ଆଉ ଗୁହାରି କଲାର କହିଲେ, ପ୍ରଭୁ, ତୁମେ ଯେତେବେଳେ ଆପଣା ରାଜ୍ୟକୁ ଯାଅ, ମୋତେ ଗଲା ବେଳକୁ ଦୟାକରି ଟିକେ ସ୍ମରଣ କରିବ, ଟିକେ ମନେ ପକାଇବ। ଆଉ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା, ସେହି ସମୟରେ ପ୍ରଭୁ ସେହି ଚୋରକୁ କେବଳ ଏତିକି ଉତ୍ତର ଦେଇଥିଲେ, ଆଜି ତୁମେ ମୋ ସହିତ ପାରାଦୀଶରେ ଉପସ୍ଥିତ ହେବ। ପ୍ରଭୁଙ୍କ ନାମ ଗୌରବ ହଉ। ମୁଁ କହିବା ପାଇଁ ଚାହେଁ, ଯେଉଁ ଚୋରକୁ ପରମେଶ୍ୱର କହିଲେ ତୁମେ ଆଜି ମୋ ସହିତ ପାରାଦୀଶରେ ଉପସ୍ଥିତ ହେବ, ବିଶେଷ କରି ସେହି ପାରାଦୀଶ କେଉଁଠି ଥିଲା? ବିଶେଷ କରି ସେ ପାରାଦୀଶ କେଉଁଠି ଥିଲା? ପ୍ରଭୁ ତାଙ୍କୁ କହିଲେ, ଚୋରକୁ କହିଲେ, ତୁମେ ଆଜି ମୋ ସହିତ ପାରାଦୀଶରେ ଆସିବ। ଏ ପାରାଦୀଶ କେଉଁ ସ୍ଥାନ ଥିଲା ଆପଣମାନେ ଜାଣନ୍ତି କି? ବାସ୍ତବରେ ଏ ପାରାଦୀଶ କେଉଁ ସ୍ଥାନରେ ରହିଥିଲା? ଆଉ ଏ ପାରାଦୀଶ ଏହି ପ୍ରକାର ଜାଗାରେ ରହିଥିଲା, ଯେଉଁ ଜାଗା କି ନର୍କର ବେଦନା, ନର୍କର ଯନ୍ତ୍ରଣା, ନର୍କର କଳବଳ ହେଉଥିବା, ନର୍କର ଆବାଜ, ନର୍କର ଚିତ୍କାର, ନର୍କର ସବୁ ଯନ୍ତ୍ରଣା ବିଷୟକୁ ଦେଖି ହୁଏ, ଶୁଣି ହୁଏ, ଏହି ପ୍ରକାର ସ୍ଥାନ ପାଖରେ ଥିଲା। ପ୍ରେଷକ ଲୋକମାନେ ହୁଏତ ଆପଣ ବିଲିଭ କରିପାରୁନଥିବେ, କିନ୍ତୁ ଈଶ୍ୱରଙ୍କ ଧର୍ମଶାସ୍ତ୍ର ତା ପ୍ରକାଶ କରେ, ଜୀବିତ ବାକ୍ୟ ତା ପ୍ରମାଣ କରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଣୁ ଆସୁ ଆପଣମାନଙ୍କ ନିକଟରେ ଏହି ପ୍ରସଙ୍ଗ ନେଇ ରଖିବା ପାଇଁ ଚାହେଁ। ଚୋର, କ୍ରୁଶର ଚୋର ଯେଉଁ ପାରାଦୀଶକୁ ଗଲା, ସେ ପାରାଦୀଶ କେଉଁଠାରେ ଥିଲା? ବାସ୍ତବରେ ସେ ପାରାଦୀଶ କେଉଁଠି ଥିଲା? ଏ ବିଷୟ ନେଇ ଅଳ୍ପ ସମୟ ଆଲୋଚନା କରିବା। ଆଉ ମୋ ସହିତ ଖୋଲନ୍ତୁ ଆପଣମାନେ ଲୂକ ଲିଖିତ ସୁସମାଚାର ତହିଁର 23 ଅଧ୍ୟାୟ। ଲୂକ ଲିଖିତ ସୁସମାଚାର ତହିଁର 23 ଅଧ୍ୟାୟର 43 ପଦ। ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରାଦୀଶରେ ଉପସ୍ଥିତ ହେବ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ଏଠାରେ ଏ ଚୋର କେଉଁ ପ୍ରକାର ଥିଲା ମୁଁ ତା ଜାଣେ ନାହିଁ, କିନ୍ତୁ ମୁଁ ଏତିକି କେବଳ ଜାଣେ, କିନ୍ତୁ ଏଇ ଚୋର ପାରାଦୀଶ ତାର ଜୀବନର ମୃତ୍ୟୁର ଶେଷ ନିଶ୍ୱାସ, ମୃତ୍ୟୁର ଶେଷ ସମୟ ପରିସ୍ଥିତି ମଧ୍ୟରେ ଶେଷ ଗତିରେ ସେ ଯେତେବେଳେ ଯୀଶୁଙ୍କୁ ଆପଣା ଅନୁତାପ ସହିତ ନିଜର ଜୀବନକୁ ସମର୍ପଣ କଲା, ପ୍ରଭୁ, ତୁମେ ଗଲାବେଳେ ମୋତେ ଟିକେ ସ୍ମରଣ କରିବ। ଏହି ବିଷୟ ସେ କି ପ୍ରକାର ଚୋର ଥାଉ, ଡକାୟତ ଥାଉ, କିନ୍ତୁ ଏଇ କେବଳ ବିଷୟ ହିଁ ଆଜି ଏଇ ଚୋରକୁ ପ୍ରିୟ ଲୋକମାନେ ସୁରକ୍ଷାର ସ୍ଥାନ ପ୍ରଦାନ କରିଅଛି, ଅର୍ଥାତ୍ ନର୍କ ଯିବାଠାରୁ ରକ୍ଷା କରିଅଛି, ନର୍କର ଦଣ୍ଡ ଠାରୁ, ନର୍କର ଯନ୍ତ୍ର ଠାରୁ, ନର୍କର ବେଦନା ଠାରୁ, ନର୍କର ଏ ସମସ୍ତ କଷ୍ଟ ଠାରୁ ଆଜି ଏହି ଚୋର ଲୋକକୁ ଏହି ଶେଷ ସମୟର ଅନୁତାପ ଆଉ ଶେଷ ସମୟର ହୃଦୟର ଡାକ କେବଳ ଆଜି ବଞ୍ଚାଇ ଦେଇଅଛି ଆଉ ଏକ ସୁରକ୍ଷିତ ସ୍ଥାନରେ ଥିବା ପାଇଁ ତା ଜୀବନରେ ଅନୁଗ୍ରହ ପ୍ରଦାନ କରିଛି। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଠାରେ ଆମେ ଦେଖୁ ଯୀଶୁ ତାଙ୍କୁ କହିଲେ, ଆଜି ତୁମେ ମୋ ସହିତ ପାରାଦୀଶରେ ଉପସ୍ଥିତ ହେବ। ପ୍ରଭୁଙ୍କ ନାମ ଗୌରବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାରାଦୀଶ କେଉଁଠି ଅଛି, କେଉଁଠି ଥିଲା? ମୁଁ ତ କହିବା ପାଇଁ ଚାହେଁ ପ୍ରିୟ ଲୋକ, ପାରାଦୀଶ ସେଇଠି ଥିଲା ଯାହା ଆମେ ଦେଖୁ। ମୁଁ ଆପଣମାନଙ୍କୁ କୁହେ, ପାରାଦୀଶ ଏଇ ପ୍ରକାର ଜାଗାରେ ଥିଲା, ଅର୍ଥାତ୍ ନର୍କ ପାଖରେ ହିଁ ଥିଲା। ପୃଥିବୀର ଭିତରେ ପାତାଳ ଅଛି। ଆପଣ ଜାଣନ୍ତି, ପୃଥିବୀର ଭିତରେ, ଭୂମଣ୍ଡଳରେ ଭିତରକୁ ପୃଥିବୀର ଭିତରେ ପାତାଳ ଅଛି, ଅର୍ଥାତ୍ ପାତାଳ ହିଁ ନର୍କ ଅଟେ।
ପୃଥିବୀର ଭିତରେ ପାତାଳ ଅଛି, ସେ ପାତାଳ ହିଁ ନର୍କ ଅଟେ ଓ ପାତାଳର ସାଇଡରେ ଏହି ପାରାଦେଶ ଥିଲା। ପ୍ରଭୁଙ୍କ ନାମ ଗୌରବ। ପୃଥିବୀ ଭିତରେ ଯେଉଁ ନର୍କ ଅଛି, ସେ ନର୍କର ସାଇଡରେ, ଏକ ସାଇଡରେ ଏହି ପାରାଦେଶ ରହିଥିଲା, ଯେଉଁ ପାରାଦେଶ ମଧ୍ୟରେ ପ୍ରଭୁଙ୍କ ଲୋକମାନେ ପୁରାତନ ସାଧୁମାନଙ୍କର ଆତ୍ମା ସୁରକ୍ଷିତ ଭାବରେ ଏହି ପାରାଦେଶରେ ସେମାନେ ରହୁଥିଲେ। ମୁଁ ଆପଣଙ୍କୁ ଈଶ୍ୱରଙ୍କ ଶାସ୍ତ୍ର ଦ୍ୱାରା କହି ପ୍ରମାଣ କରିବି। ଯେଉଁ ପୁରାତନ ସାଧୁମାନେ, ପୁରାତନ ନିୟମର ସାଧୁମାନେ, ସେମାନଙ୍କର ଆତ୍ମା ଏ ପାରାଦେଶରେ ରହିଥିଲେ। ଏମାନେ ଅପେକ୍ଷା, ଯୀଶୁଖ୍ରୀଷ୍ଟଙ୍କର ଅପେକ୍ଷାରେ ରହିଥିଲେ। କାରଣ ସେମାନେ ପୁରାତନର ମାନେ ପୁରାତନ ଶାସ୍ତ୍ର, ପୁରାତନ ବ୍ୟବସ୍ଥା ଦ୍ୱାରା ମୃତ ହେଇଥିବା ସକାଶେ ପ୍ରିୟ ଲୋକମାନେ, କାରଣ ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ମୃତ୍ୟୁ ହେଇନାହାନ୍ତି ଆଉ ମୃତ୍ୟୁର କାଲବରୀ କ୍ରୁଶରେ ଝରୁଥିବା ସେଇ ରକ୍ତ ଯେ ପର୍ଯ୍ୟନ୍ତ ଏହି ପୁରାତନ ଆତ୍ମା ସାଧୁମାନଙ୍କ ଆତ୍ମା, ସାଧୁମାନଙ୍କର ଆତ୍ମା ଉପରେ ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର କାଲବରୀ କ୍ରୁଶରେ ଝରିଥିବା ଏ ବହୁମୂଲ୍ୟ, ଅର୍ଥାତ୍ ପାପ ମୋଚନ କରୁଥିବା ଏ ପବିତ୍ର ରକ୍ତ ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ଛିଞ୍ଚା ଯାଇନାହିଁ, ତାଙ୍କ ଉପରେ ଗୋଡ଼ା ଯାଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ପାରାଦେଶ ଠାରୁ ସେମାନେ ସିଫ୍ଟ ହେଇପାରିବେ ନାହିଁ ଅନ୍ୟ ସ୍ଥାନକୁ। ପ୍ରଭୁଙ୍କ ନାମ ଗୌରବ। ଏଣୁ ସେହି ପୁରାତନର ବନ୍ଦୀ ଆତ୍ମା ମାନେ ଏ ପାରାଦେଶରେ ନେଇକି ବନ୍ଦିତ୍ୱ ଅବସ୍ଥାରେ ଥିଲେ, ସେଠାରେ ଥିଲେ, କିନ୍ତୁ ସୁରକ୍ଷିତ ଭାବରେ ଥିଲେ, ଯନ୍ତ୍ରଣା ପାଉନଥିଲେ, କଷ୍ଟ ପାଉନଥିଲେ, ଦୁଃଖ ପାଉନଥିଲେ। କିନ୍ତୁ ନର୍କର ଆବାଜକୁ ଶୁଣୁଥିଲେ, ଚିତ୍କାରକୁ ଶୁଣୁଥିଲେ, ନର୍କର କଳବଳ ହେବା ଯନ୍ତ୍ରଣା ବିଷୟକୁ ମଧ୍ୟ ଦେଖିପାରୁଥିଲେ, ଶୁଣିପାରୁଥିଲେ। କିନ୍ତୁ ପ୍ରିୟ ଲୋକମାନେ, ସେଠାରେ ଯିବା ପାଇଁ ଏମାନେ ଏଲାଉ ନାହିଁ କି ସେଇଠାର ଲୋକ ଏଠାରେ ଆସିବା ପାଇଁ ଏଲାଉ ନାହିଁ। ଏହା ବାଇବଲ ପ୍ରକାଶ କରୁଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଲୋକମାନେ, ପାରାଦେଶ କୋଉଠି ଥିଲା? ପୃଥିବୀ ଭିତରେ ଯେଉଁ ନର୍କ ଅଛି, ଅର୍ଥାତ୍ ପାତାଳ ଅଛି, ସେ ପାତାଳ ହିଁ ନର୍କ ଅଟେ। ଆଉ ସେ ନର୍କ ସାଇଡରେ ଏ ପାରାଦେଶ ଅବସ୍ଥିତ ହୋଇ ରହିଥିଲା, ପାରାଦେଶ ଥିଲା। ପ୍ରଭୁଙ୍କ ନାମ ଗୌରବ। ଯଦି ଆମେ ଦେଖିବା ପୁରାତନ ନିୟମ ମଧ୍ୟରୁ, ପ୍ରିୟ ଲୋକମାନେ, ଜଣେ ଲୋକ ଏହି ପାତାଳ ଭିତର ଠାରୁ, ଭୂମି ଭିତର ଠାରୁ, ଅର୍ଥାତ୍ ଭୂମି ଭିତର ଠାରୁ, ଅର୍ଥାତ୍ ପାତାଳ ଭିତର ଠାରୁ ବାହାରିକି ଆସିଥିଲେ। କେଉଁଠାରୁ ଆସିଥିଲେ? ସେହି ପୁରାତନ ବନ୍ଦିତ୍ୱ ଅବସ୍ଥାରେ ରହିଥିବା ଆତ୍ମା ମାନେ ଯେଉଁଠି ଥିଲେ, ସେହି ସ୍ଥାନ ମଧ୍ୟରୁ ଜଣେ ଆସିଥିଲେ। ପ୍ରଭୁଙ୍କ ନାମ ଗୌରବ। ପ୍ରଥମ ସାମୁଏଲ 28 ଅଧ୍ୟାୟର 13 ପଦ ମୁଁ ଆପଣମାନଙ୍କର ପାଠ କରୁଛି। ପ୍ରଥମ ସାମୁଏଲ 28 ଅଧ୍ୟାୟର 13 ପଦ, ଏଠାରେ ଏ ପ୍ରକାର ଲେଖାଯାଇଅଛି, ତହୁଁ ରାଜା ତାହାଙ୍କୁ କହିଲେ, ଭୟ ନ କର, ତୁମେ କଣ ଦେଖୁଅଛ? ତହିଁରେ ସେ ସ୍ତ୍ରୀ ସାଉଲଙ୍କୁ କହିଲା, ମୁଁ ଦେବଗଣ ତୁଲ୍ୟ ଏକ ବ୍ୟକ୍ତି ଭୂମିରୁ ଉଠି ଆସିବାର ଦେଖୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକ, ମୁଁ କହିବା ପାଇଁ ଚାହେଁ, ଦେବଗଣ ତୁଲ୍ୟ ଜଣେ ବ୍ୟକ୍ତିକୁ ଭୂମିରୁ ଉଠି ଆସିବାର ଦେଖୁଅଛି। ଜାଣିଛ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଆତ୍ମା, ଏହି ଦେବଗଣ ତୁଲ୍ୟ ବ୍ୟକ୍ତି, ସେ ବିଶେଷ କରିକି ପୁରାତନ ବନ୍ଦିତ ଆତ୍ମାମାନଙ୍କ ମଧ୍ୟରୁ ଏ ଜଣେ ଭୂମିରୁ ଉଠିକି ଆସିଥିଲେ, ଆଉ ତା ପ୍ରମାଣିତ ଏହା ଅଟେ। ପ୍ରଭୁଙ୍କ ନାମ ଗୌରବ। ଅର୍ଥାତ୍ ପାରାଦେଶ ଠାରୁ ଉପସ୍ଥିତ ହେଇଥିଲେ। ଯୀଶୁଙ୍କ ନାମ ଗୌରବ ହଉ। ପୁରାତନ ନିୟମରେ ସାଧୁମାନେ ସବୁ ପାରାଦେଶରେ ସମସ୍ତେ ଥିଲେ। ପ୍ରଭୁଙ୍କ ନାମ ଗୌରବ। ଏତେବେଳେ ମୁଁ ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କହିବା ପାଇଁ ଚାହେଁ, ପ୍ରମାଣ କରିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, କି ବାସ୍ତବରେ ଏହି ପାରାଦେଶ ନର୍କ ପାଖରେ ଥିଲା କି, ଏ ପାତାଳ ପାଖରେ ଥିଲା କି? ହଁ, ଥିଲା। ପ୍ରଭୁଙ୍କ ନାମ ଗୌରବ। ଯୋହନ ଲିଖିତ ସୁସମାଚାର ବିଶେଷ କରି ଦେଖନ୍ତୁ, ପ୍ରଭୁ ମଧ୍ୟ ଗୋଟିଏ ବିଷୟ କହୁଛନ୍ତି। ଆଉ ଅବ୍ରାହମ ମଧ୍ୟ ଜାଣିଥିଲେ ଯୀଶୁଖ୍ରୀଷ୍ଟ ଦିନେ ଏଇ ପାରାଦେଶରେ ଆସିବେ। ଜଣେ ମେଷ ଶାବକ ଜଗତର ପାପ ପାଇ, ଜଗତର କ୍ଷମା ପାଇ, ଜଗତର ଲୋକ ମାନବ ଜାତିର ପାପର ଉଦ୍ଧାର ପାଇଁ, ମୁକ୍ତି ପାଇଁ, ଆଉ ମାନବ ଜାତି ଲୋକମାନଙ୍କର ପାପ ନିମନ୍ତେ ଉଦ୍ଧାର କରିବା ପାଇଁ ସେ ଜଣେ ମେଷ ଶାବକ ବଳି ହେବେ। ଆଉ ସେ ବଳିକୃତ ରକ୍ତ ଦ୍ୱାରା ଦିନେ ଆମେ ଏଇ ଜାଗାରୁ ମଧ୍ୟ ମୁକ୍ତ ହେବୁ, ଆଉ ସେଇ ରକ୍ତ ହିଁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବେ ବୋଲି ଅବ୍ରାହମଙ୍କର ମଧ୍ୟ ପ୍ରିୟ ଲୋକମାନେ କ'ଣ ଗୋଟେ ଆଶା ଥିଲା। ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କର ଏଇ ମେଷ ଶାବକଙ୍କର ମେଷ ଶାବକଙ୍କର ଅପେକ୍ଷାରେ, ଯୀଶୁଖ୍ରୀଷ୍ଟଙ୍କର ଅପେକ୍ଷାରେ ପାରାଦେଶରେ ସେ ଜଗିକି ଥିଲେ, ଅପେକ୍ଷାରେ ରହିଥିଲେ। ପ୍ରଭୁଙ୍କ ନାମ ଗୌରବ। ଆଉ ଅବ୍ରାହମଙ୍କ ବିଷୟରେ ଯୀଶୁଖ୍ରୀଷ୍ଟ ଏଠାରେ କ'ଣ କହୁଛନ୍ତି ଦେଖନ୍ତୁ। ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର ତହିଁର 8 ଅଧ୍ୟାୟ, 8 ଅଧ୍ୟାୟ, 8 ଅଧ୍ୟାୟର 56 ଏବଂ 57 ଆମେ ପାଠ କଲେ ଜାଣିପାରିବା। ଏଠାରେ ଏ ପ୍ରକାର ଲେଖାଯାଇଛି, ତୁମମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମକୁ ତ ଏଯାଏ 50 ବର୍ଷ ବୟସ ହୋଇନାହିଁ, ତୁମେ କ'ଣ ଅବ୍ରାହମକୁ ଦେଖିଅଛ? ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଠାରେ ଦେଖୁ ଯୀଶୁଖ୍ରୀଷ୍ଟଙ୍କୁ ଏମାନେ ଅନେକ ଯିହୁଦୀମାନେ କହୁଛନ୍ତି, ଯୀଶୁଖ୍ରୀଷ୍ଟ, ତୁମକୁ ତ 50 ବର୍ଷ ମଧ୍ୟ ଏ ଯାଏ ତ 50 ବର୍ଷ ବୟସ ହେଇନାହିଁ, ତୁମେ ତ ସେତିକି ବୟସର ଲୋକ, ଆଉ ତୁମେ କହୁଛ ଅବ୍ରାହମକୁ ଦେଖିଛ ବୋଲିକି। କିନ୍ତୁ ଯୀଶୁଖ୍ରୀଷ୍ଟ ଠାରେ ଯିହୁଦୀମାନଙ୍କୁ କହୁଛନ୍ତି, ଏଇ ଲୋକମାନଙ୍କୁ କହୁଛନ୍ତି କି ଅବ୍ରାହମ ଯେ ମୋତେ ଦେଖିବା ନିମନ୍ତେ ଅପେକ୍ଷାରେ ରହିଅଛି ତାହା ମଧ୍ୟ ମୁଁ ଜାଣେ। ଆଉ ଦେଖିବା ନିମନ୍ତେ ଉତ୍ସାହିତ ହେଉଛି, କ'ଣ ଉଲ୍ଲାସ କରୁଅଛି ଆଉ ଅପେକ୍ଷାରେ ଅଛି, ଆଶାରେ ଅଛି ମୋତେ ଦେଖିବା ପାଇଁ। ଆଉ ଯୀଶୁ ଗୋଟିଏ ବିଷୟ କହୁଛନ୍ତି କ'ଣ ବୋଲିକି ଆମେ ତଳ ଅଂଶ ପାଠ କଲେ ବୁଝିପାରିବା। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଅବ୍ରାହମଙ୍କର ଜନ୍ମ ପୂର୍ବରୁ ମୁଁ ଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, କହିବାର ଅର୍ଥ ଅବ୍ରାହମ ଓ ସମସ୍ତ ପୁରାତନ ସାଧୁମାନେ ଏ ପାତାଳର ସାଇଟରେ ଥିବା ପାରାଦେଶରେ ଯୀଶୁ ଖ୍ରୀଷ୍ଟଙ୍କର ଏ ମେଷ ଶାବକଙ୍କର ଅପେକ୍ଷାରେ ଥିଲେ। ଦିନେ ମେଷ ଶାବକ ଆସିବେ, ଆଉ ମେଷ ଶାବକଙ୍କ ରକ୍ତ ଯେ ପର୍ଯ୍ୟନ୍ତ ଆମ ଉପରେ ଛିଞ୍ଚା ଯାଇନାହିଁ, ଯେ ପର୍ଯ୍ୟନ୍ତ ଆମ ଉପରେ ସେ ରକ୍ତ ପଡ଼ିନାହିଁ, ସେ ପର୍ଯ୍ୟନ୍ତ, ସେଇ ଦିନ ପର୍ଯ୍ୟନ୍ତ ଆମେ ଏଇଠାରେ ରହିଅଛୁ, ଆମେ ସ୍ୱର୍ଗକୁ ଯାଇପାରିବୁ ନାହିଁ। ଏମାନଙ୍କର ଆଶା ଅପେକ୍ଷା, ଅବ୍ରାହମଙ୍କର ଆଶା ଅପେକ୍ଷା ଆଉ ଏଇ ପୁରାତନ ସାଧୁ ଆତ୍ମାମାନଙ୍କର ଅପେକ୍ଷା ଆଉ ଆଶା ଏଇ ପ୍ରକାର ଥିଲା କି ସେମାନେ ମେଷ ଶାବକ ଦିନ ଆସିବେ, ଏହି ଯାହା ପୁରାତନ ନିୟମରେ ଆମେ ଛେଳି ରକ୍ତ ଦ୍ୱାରା, ମେଣ୍ଢା ରକ୍ତ ଦ୍ୱାରା, ଗସ୍ତ ମେଷ ରକ୍ତ ଦ୍ୱାରା ଆମେ ଆମର ପାପର ପାପାଚ୍ଛାଦନ ବଳି ଦେଉଥିଲୁ ଆଉ ପାପରୁ ମୁକ୍ତ ହେଉଥିଲୁ। କିନ୍ତୁ ପ୍ରିୟ ଲୋକମାନେ, ସ୍ୱର୍ଗକୁ ଯିବା ପାଇଁ ବର୍ତ୍ତମାନ ସେହି ମେଷ ଶାବକ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଯେଉଁ ପର୍ଯ୍ୟନ୍ତ ଆମ ଉପରେ ଛିଞ୍ଚା ଦେନି, ସେ ପର୍ଯ୍ୟନ୍ତ ଆମେ ପାରାଦେଶରୁ ମୁକ୍ତ ହେଇପାରିବୁ ନାହିଁ। କାରଣ ବାକ୍ୟରେ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱୟଂ ପାତାଳକୁ ଯିବାର ଅଛି। ପାତାଳକୁ ଯାଇକି ଏ ବନ୍ଦୀ ଆତ୍ମାମାନଙ୍କୁ, ନିଜର ବନ୍ଦୀ ଆତ୍ମାମାନଙ୍କୁ ତାଙ୍କର ବନ୍ଧନରେ ବାନ୍ଧିକି ଉର୍ଦ୍ଧ୍ୱକୁ ନେବାର ଅଛି। ଆଉ ଏହି ଦିନ ପର୍ଯ୍ୟନ୍ତ ଏହି ପୁରାତନ ସାଧୁମାନଙ୍କର ଆତ୍ମା ପାରାଦେଶ ମଧ୍ୟରେ ଅପେକ୍ଷାରେ ରହିଥିବା ଦରକାର ଆଉ ରହିଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଉ ଏମାନେ କହୁଛନ୍ତି ଛେଳି ମେଣ୍ଢାର ରକ୍ତରେ, ଛେଳିର ରକ୍ତରେ, ଗୋସବ ରକ୍ତରେ, ଏଇ ରକ୍ତରେ ଆମେ ଏହି ପାରାଦେଶ ଠାରୁ ମୁକ୍ତ ହେଇପାରିବୁ ନାହିଁ। ଏଣୁ ସେହି ମେଷ ଶାବକ, ବଳିକୃତ ମେଷ ଶାବକଙ୍କର ଅପେକ୍ଷାରେ ଥିଲେ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଅପେକ୍ଷାରେ ରହିଥିଲେ, କେଉଁ ଦିନ ଆସିବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାହନ୍ତୁ। ପ୍ରଭୁଙ୍କର ଲୋକମାନେ କହିବା ପାଇଁ ଚାହେଁ, ଦେଖିବା ପାତାଳ ଓ ପାରାଦେଶ ଆଖପାଖରେ ହିଁ ଥିଲା। ପାତାଳର ସ୍ୱର, ଚିତ୍କାର, ଯନ୍ତ୍ରଣା ସବୁକିଛି ଜାଣିପାରୁଥିଲେ, ଦେଖିପାରୁଥିଲେ। ମୁଁ ଆପଣଙ୍କୁ ପ୍ରମାଣ ଦେବି ଆଉ ଆପଣ ତା ବିଶ୍ୱାସ କରିପାରିବେ। ଈଶ୍ୱରଙ୍କ ଶାସ୍ତ୍ର ଏହା କୁହେ, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ। ଏ ପାରାଦେଶ ଆଉ ନର୍କ ଦେଖିପାରି ହେଉଥିଲା, ଶୁଣିପାରି ହେଉଥିଲା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାରାଦେଶ ପାତାଳ ମଧ୍ୟରେ ଥିଲା, ପାତାଳର ଏକ ସାଇଟରେ ଥିଲା, ଯାହାକି ନର୍କ ପାଖରେ। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟର ତହିଁର ପ୍ରଥମରେ ଆମେ ପାଠ କରିବା 24 ପଦ।
ଏଠାରେ ଏ ପ୍ରକାର ଲେଖାଯାଏ, ସେଥିରେ ସେ ଡାକି କହିଲା, "ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରଙ୍କୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋହର ଜିହ୍ବାକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।" ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଠାରେ ଦେଖ, ଧନୀ ବ୍ୟକ୍ତି ସେ ଚିତ୍କାର କରି ଡାକ ପକାଇ ଅବ୍ରାହମକୁ କେମିତି ଜାଣିପାରିଲା? ଅବ୍ରାହମକୁ କେମିତି ଚିହ୍ନି ପାରିଲା? ଅବ୍ରାହମକୁ କେମିତି ଜାଣିପାରିଲା? ଯଦି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ନର୍କ ଯଦି ଦୂରରେ ଥାନ୍ତା ଆଉ ପାତାଳ ନର୍କ ଯଦି ପାତାଳରେ ଅଛି ଆଉ ପାତାଳର ନର୍କ ଯଦି ଆଉ ପାରଦୀଶ ଯଦି ନର୍କର ପାଖରେ ରହିନଥାନ୍ତା, ତାହେଲେ ମୋତେ ଗୋଟେ ବିଷୟ କୁହନ୍ତୁ, ଏହି ଧନୀ ଲୋକ ଅବ୍ରାହମକୁ କେମିତି ଉପରକୁ ଦେଖିକି ଚିହ୍ନି ପାରିଲା, ଉପରକୁ ଦେଖିକି ଜାଣିପାରିଲା? କେମିତି ଚିହ୍ନି ପାରିକି ଚିତ୍କାର କରି ଡାକ ପକା କହୁଛି କି "ହେ ପିତା ଅବ୍ରାହମ" ବୋଲି? ସେ ଅବ୍ରାହମ ବୋଲି ବି ଜାଣିଛି। ଅବ୍ରାହମ ଯେ ବିଶ୍ୱାସର ପିତା ଅଟନ୍ତି, ତାଙ୍କୁ ପିତା ବୋଲି ସମ୍ବୋଧନ କରାଯାଏ, ଏହା ମଧ୍ୟ ସେ ଜାଣିଛି। କେମିତି ଚିହ୍ନି ପାରିଲା? ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରମାଣ ଏହା ଅଟେ କି ନର୍କ ଆଉ ନର୍କ ପାତାଳର ସାଇଡ୍ରେ, ନର୍କ ସାଇଡ୍ରେ ଉପରେ ପାରାଦେଶ ଅବସ୍ଥିତ ଥିଲା। ପାରାଦେଶ ସେତେବେଳେ ସେଇଠାରେ ଥିଲା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଦେଖିକି ଜାଣିପାରୁଛି କି ଏ ଅବ୍ରାହମକୁ ମଧ୍ୟ ଚିହ୍ନି ପାରୁଛି ଆଉ ଉପରେ ଲାଜାରକୁ ଦେଖି ମିଶା ଚିହ୍ନି ପାରୁଛି। ପ୍ରଭୁଙ୍କ ନାମ ଗୌରବ ହଉ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଗୋଟେ ପ୍ରମାଣ ମୁଁ ଦେଖାଇବି ଆପଣଙ୍କୁ। ଏବେ ତ ଚିହ୍ନି ପାରିଲା, ଜାଣିପାରିଲା, କିନ୍ତୁ ଆଉ ଗୋଟେ ପ୍ରମାଣ କହୁଛନ୍ତି, ପାରାଦେଶର ଲୋକ ନର୍କକୁ କି ନର୍କର ଲୋକ ପାରାଦେଶକୁ ଯାଇପାରିବେ ନାହିଁ, ଆସିପାରିବେ ନାହିଁ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା କିଏ କହୁଛନ୍ତି? ସ୍ୱୟଂ ଅବ୍ରାହମ ଏଇ ବିଷୟ କହୁଛନ୍ତି। ଏବେ ଦେଖିବା 27 ପଦ, 26 ପଦ ପାଠ କରିବା। ତା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନକୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ, ପୁଣି ସେ ସ୍ଥାନରୁ କେହି ଆମମାନଙ୍କ ନିକଟକୁ ପାର ହୋଇ ଆସି ପାରନ୍ତି ନାହିଁ। ପ୍ରଭୁଙ୍କ ନାମ ଗୌରବ। ଅବ୍ରାହମ କ'ଣ କହୁଛନ୍ତି? ଏଇ ସ୍ଥାନର ଲୋକ ସେଠାରେ ଯିବା ପାଇଁ ଯଦି ଇଚ୍ଛା କରିବେ, ଯାଇପାରିବେ ନାହିଁ, କି ସେଇ ସ୍ଥାନର ଲୋକ ମଧ୍ୟ ସେଠାରୁ ଏଇଠାକୁ ଆସିବା ପାଇଁ ଇଚ୍ଛା କରିବେ, ତାହେଲେ ମଧ୍ୟ ଆସିପାରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହି ନର୍କ ଆଉ ପାରାଦେଶ, ନର୍କ ତଳ ଥିଲା, ପାରାଦେଶ ଉଚ୍ଚ ଜାଗାରେ ଥିଲା ଆଉ ସମ୍ପୂର୍ଣ୍ଣ ଭାବରେ ନର୍କ ପାଖାପାଖି ଥିଲା କି ନର୍କର ଲୋକମାନେ ମଧ୍ୟ ଏ ପାରାଦେଶକୁ ଦେଖୁଥିଲେ। ଚିତ୍କାର, ଆବାଜ, ଯନ୍ତ୍ରଣା, ପ୍ରତିଟି କଷ୍ଟ ଦୁଃଖ, କେଉଁ ପ୍ରକାର ପରିସ୍ଥିତି ଦେଇ ଗତି କରୁଛନ୍ତି, ଏ ପାରାଦେଶର ଲୋକ ସବୁ ଦେଖୁଥିଲେ। ଏହି ପୁରାତନ ବନ୍ଦୀ ଆତ୍ମା ମାନେ ସାଧୁମାନଙ୍କର ଆତ୍ମା, ଏମାନେ ସବୁ ଜାଣୁଥିଲେ। ଏଣୁ ପ୍ରିୟ ଲୋକମାନେ, ଏଠାରେ ଦେଖାଯାଉଛି ଅବ୍ରାହମ ମଧ୍ୟ କହୁଛନ୍ତି, ଏଇ ନର୍କରେ ଥାଇ ମଧ୍ୟ ଡାକ ପକାଉଛି, ଲାଜାରକୁ ପଠାଅ ଟିକେ ବୋଲି। ଅବ୍ରାହମକୁ ମଧ୍ୟ ଚିହ୍ନି ପକାଇଛି। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ବିଶେଷ ମୁଁ ଆପଣଙ୍କୁ ଗୋଟେ ବିଷୟ କହିବା ପାଇଁ, ଧରିନିଅ ଆପଣ ଗୋଟେ ଜେଲରେ ଯାଇଛନ୍ତି। ଜେଲ୍ ଭିତରେ ଅପରାଧୀ ଅଛି, ଡକାୟତ ଅଛି, ଚୋର ଅଛି, ଜେଲ୍ ସାମ୍ନାରେ ଅଛନ୍ତି ଆଉ ଆପଣ ଧରି ନିଅନ୍ତୁ ପୋଲିସମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଶୁଣୁଛନ୍ତି। କିନ୍ତୁ ଜେଲ୍ ଭିତରେ ଯେଉଁ ଅପରାଧୀକୁ ମାଡ଼ ମରାଯାଉଥାଏ, ଯେଉଁ ଚିତ୍କାର ହୁଏ, ଯେଉଁ ଆବାଜ ହୁଏ, ଜେଲ୍ ଭିତରେ ଆପଣ ସେ ଶୁଣିପାରିବେ ନା? ଆବାଜକୁ ଦେଖିପାରିବେ ନା? ଠିକ୍ ସେମିତି ପ୍ରିୟ ଲୋକମାନେ, ନର୍କ ଆଉ ଏ ପାରାଦେଶ, ପାରାଦେଶ ଉଚ୍ଚ ସ୍ଥାନରେ ଅବସ୍ଥିତ ଥିଲା, ନର୍କ ନୀଚ ସ୍ଥାନରେ ଥିଲା, ପାତାଳ। କିନ୍ତୁ ଏଇଟା ପାଖାପାଖି ସବୁ କିଛି ଦେଖାଦୁଖି ହେଉଥିଲେ, ଆବାଜ ଶୁଣିପାରୁଥିଲେ, ଚିତ୍କାର ଶୁଣିପାରୁଥିଲେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁ ପାତାଳ ଆଉ ପାରାଦେଶ ନର୍କର ଏକ ସାଇଟ୍ ଉଚ୍ଚ ସ୍ଥାନରେ ଅବସ୍ଥିତ ଥିଲା, ରହିଥିଲା। ପ୍ରଭୁଙ୍କ ନାମ ଗୌରବ ହଉ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ ବିଶେଷ। ଆଉ ଦେଖିବା, ଯେତେବେଳେ ଯୀଶୁଖ୍ରୀଷ୍ଟ, ଏଲିୟ ଆଉ ମୋଶା ମଧ୍ୟ ଆସି ଯୀଶୁଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ସେମାନେ ମଧ୍ୟ ଗୋଟେ ସେଠାରେ ଏଠାରେ ଗୋଟେ ପାରାଦେଶ ଠାରୁ ମୁକ୍ତ ହେବାର ଏକ ଗୁପ୍ତ ବିଷୟକୁ ନାଇକି ଏଠାରେ ଆମେ ଦେଖିପାରିବା ଜଷ୍ଟ ସର୍ଟଲି ଭାବରେ, ଯାହା ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟର 30 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଦେଖନ୍ତୁ, ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟର 30 ପଦରେ ଏଠାରେ ଏହି ପ୍ରକାର ଲେଖାଯାଇଛି, ଆଉ ଦେଖ, ମୋଶା ଓ ଏଲିୟ ଏଇ ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ ଗୌରବରେ ଦର୍ଶନ ଦେଇ ସେ ଜିରୁସାଲମରେ ଯେଉଁ ମହାପ୍ରସ୍ଥାନ କରିବା ଉଦ୍ୟନ୍ତ ଥିଲେ, ସେ ବିଷୟରେ କହୁଥିଲେ। ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ବିଷୟରେ ଏବେ ଏ ମୋଶା ଓ ଏଲିୟ ଗୌରବର ରୂପରେ ଦର୍ଶନ ଦେଇ ଯୀଶୁଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଆଉ ପଚାରୁଅଛନ୍ତି କ'ଣ? ଯୀଶୁଖ୍ରୀଷ୍ଟଙ୍କର ମହାବିଜୟ, ଜିରୁସାଲମରେ ମହାବିଜୟ ଯାତ୍ରା ବିଷୟରେ କଥା ଅଛି। କାହିଁକି ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଜେରୁସାଲମରେ ବିଜୟ ଯାତ୍ରା କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର କ୍ରୁଶାର୍ପିତର ସମୟ ଉପସ୍ଥିତ ଆସିପାରିବେନି। ଆଉ ଯୀଶୁ ଯେ ପର୍ଯ୍ୟନ୍ତ କ୍ରୁଶରେ ମରିନାହାନ୍ତି, ସେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଯେ ପାତାଳକୁ ଯାଇପାରିବେ ନାହିଁ। ଆଉ ଏହି ବନ୍ଦୀ ଆତ୍ମାମାନଙ୍କୁ, ଏ ପୁରାତନ ସାଧୁ ବନ୍ଦୀ ଆତ୍ମାମାନଙ୍କୁ କେବେ ମୁକ୍ତ କରିପାରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରେଷଙ୍କ ଲୋକ କହିବା ପାଇଁ ଚାହେଁ, ଏଣୁକରି ଏଠାରେ ମୋଶା ଆଉ ଏଲିୟ ଏହି ବିଷୟରେ ସେମାନେ କଥୋପକଥନ କରୁଥିଲେ। ବିଶେଷ କରି ଅର୍ଥାତ୍ ସେମାନେ କହିବାର ଦରକାର, ପ୍ରଭୁ, କେବେ ତୁମେ ଜେରୁସାଲମ ମନ୍ଦିରରେ ଯାତ୍ରା କରିବ ଆଉ ତୁମେ କେବେ ପାତାଳରେ ବନ୍ଦୀ ହେଇଥିବା ପୁରାତନ ସାଧୁମାନଙ୍କର ଆତ୍ମାକୁ ତୁମେ ନିଜ ବନ୍ଧନରେ ବାନ୍ଧିକି ତୁମେ ଉର୍ଦ୍ଧ୍ୱକୁ ନେଇଯିବ? କହିବାର ଅର୍ଥ ଏହା ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ହଁ, ଆମର ପାରାଦେଶର କେବେ ସ୍ୱର୍ଗକୁ ମହା ପ୍ରସ୍ଥାନ ହେବ ବୋଲି କହିଲା ପରି କହୁଛନ୍ତି ଏମାନେ, ଯେଉଁ ପୁରାତନ ସାଧୁମାନଙ୍କର ଆତ୍ମା ପାରାଦେଶରୁ କେବେ ଆମେ ମହା ସ୍ଥାନକୁ ପ୍ରସ୍ଥାନ ଆମେ କରିବୁ, ଅର୍ଥାତ୍ ପାରାଦେଶରୁ କେବେ ଆମେ ସ୍ଥାନାନ୍ତର କରିବୁ, ସ୍ୱର୍ଗକୁ ଆମେ ଯିବୁ, ଏହି ବିଷୟ କୁହାଯାଉଛି। ପ୍ରେଷଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କ୍ରୁଶର ଚରକୁ ପାରାଦେଶରେ ଯୀଶୁ ନେଇ ସେଠାରେ ଥିବା ବନ୍ଦୀ ଆତ୍ମାମାନଙ୍କୁ ବନ୍ଦୀ କରି ପାରାଦେଶରୁ ସେମାନଙ୍କୁ ବନ୍ଦୀ କରି ନିଜ ବନ୍ଧନରେ ବାନ୍ଧିକି ପାରାଦେଶରୁ ନେଇକି ସେମାନଙ୍କୁ ଧରିକି ଉର୍ଦ୍ଧ୍ୱକୁ ଉଠି ଆସିଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଆଉ ବିଶେଷ କରି ଏଫିସୀୟ ପୁସ୍ତକ ଗୋଟିଏ ବିଷୟ ଲେଖାଯାଇଛି। ଏଫିସୀୟ ପୁସ୍ତକ 3 4 ଅଧ୍ୟାୟର ତହିଁର 8 ପଦ, 9 ପଦ, ମୁଁ କେବଳ 8 ପଦ, 9 ପଦ, 10 ପଦରେ ଲେଖାଯାଇଛି। 8 ପଦ ପଢୁଛି। ଏ ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ। ବନ୍ଦୀମାନଙ୍କୁ ନିଜ ନିଜ ବନ୍ଧରେ ବାନ୍ଧି ବନ୍ଦୀ କରି ଉର୍ଦ୍ଧ୍ୱକୁ ସେ ନେଇଗଲେ। ପ୍ରିୟ ଲୋକମାନେ, ଏଇ ପାରାଦେଶରେ ରହିଥିବା ପୁରାତନ ସାଧୁମାନଙ୍କର ଆତ୍ମାମାନଙ୍କୁ। 10ରେ ଲେଖାଗଲା, ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ସମ୍ପୂର୍ଣ୍ଣ କରନ୍ତି, ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ। ପ୍ରଭୁଙ୍କ ନାମ ଗୌରବ ହଉ। ହଁ, ସେ ସ୍ୱର୍ଗକୁ ଆରୋହଣ କଲେ ଏମାନଙ୍କୁ ଧରିକି। 9 ପଦରେ ଲେଖାଗଲା, ସେ ଆରୋହଣ କଲେ ବୋଲି କହିବାର କ'ଣ ଅର୍ଥ କ'ଣ ନା, ସେ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ପ୍ରିୟ ଲୋକମାନେ, ନୀଚସ୍ଥ ପୃଥିବୀକୁ, ପାତାଳକୁ ମଧ୍ୟ ଯାଇଥିଲେ। ପାତାଳକୁ ମଧ୍ୟ ଯୀଶୁ, ପାତାଳ, ଏ ପାତାଳ, ଏ ନର୍କ ମଧ୍ୟ ଯୀଶୁଙ୍କୁ ଧରି ରଖି ପାରିଲା ନାହିଁ। ନର୍କକୁ ମଧ୍ୟ, ନର୍କର ମଧ୍ୟ ଯୀଶୁଙ୍କୁ ବାନ୍ଧି ରଖି ପାରିଲା ନାହିଁ। ନର୍କ ମଧ୍ୟ ଯୀଶୁଙ୍କୁ ନିଜ ବଶରେ ରଖିପାରିଲା ନାହିଁ। ପ୍ରିୟ ଲୋକମାନେ, ନର୍କର ଅଗ୍ନି, ନର୍କର ନିଆଁ ମଧ୍ୟ ଯୀଶୁଙ୍କୁ ସ୍ପର୍ଶ କରି ଛୁଇଁ ପାରିଲା ନାହିଁ। କିନ୍ତୁ ଯେତେବେଳେ ପ୍ରିୟ ଲୋକମାନେ, ସ୍ୱର୍ଗସ୍ଥ ପିତା ପରମେଶ୍ୱର ନିଜର ପିତା ଆପଣ ହସ୍ତ, ସାହାଯ୍ୟର ହସ୍ତ ଯେତେବେଳେ ବଢ଼ାଇଲେ, ଯୀଶୁଖ୍ରୀଷ୍ଟ ନିଜ ସ୍ଥାନରେ ଛିଡ଼ା ହେଲେ। ଛିଡ଼ା ହେବା କ୍ଷଣି ପରମେଶ୍ୱରଙ୍କର ଲୋକମାନେ, ନର୍କର ସମସ୍ତ ଅନ୍ଧକାର ଜାଗା ଯୀଶୁଙ୍କର ଆଲୁଅରେ ପ୍ରକାଶିତ ହେଲା, ଗୌରବରେ ପ୍ରକାଶିତ ହେଲା। ପ୍ରତ୍ୟେକ ଶୈତାନ ଆଉ ପ୍ରତ୍ୟେକ ଅନ୍ଧକାରର ଆତ୍ମା ମାନେ, ଏଇ ଭୂତ ଆତ୍ମା ମାନେ, ଅନ୍ଧକାରର ଲୋକମାନେ ସମସ୍ତେ ଭୟଭୀତ, ଡରରେ କମ୍ପିତ ହୋଇଗଲେ ଆଉ କହିଲେ, ଆହା, ଏହି ପ୍ରକାର ଲୋକକୁ, ଆଙ୍କଠାରେ ଭୁଲ ନାହିଁ, ଆଙ୍କଠାରେ ଅପରାଧ ନାହିଁ, ଆଙ୍କଠାରେ ପାପ ନାହିଁ, ଆଙ୍କଠାରେ ପାପର ଲେଶ ନାହିଁ, ଏହି ପ୍ରକାର ଲୋକ, ଏହି ପ୍ରକାର ବ୍ୟକ୍ତିକୁ ଆମେ କେମିତି ରଖିପାରିବା? କେହି ମଧ୍ୟ ବାନ୍ଧି ପାରିଲେ ନାହିଁ। ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱୟଂ ନର୍କର ସମସ୍ତ ଅଧିକାର ଛଡ଼ାଇ ଆଣି, ନର୍କର ମୃତ୍ୟୁର କଞ୍ଚିକାଳିକୁ ଚାବିକୁ ଛଡ଼ାଇକି ଆଣିଲେ ଆଉ ସେ ଜୟ କରିକି ଏହି ବନ୍ଦୀ ଆତ୍ମାମାନଙ୍କୁ ଧରିକି ଉର୍ଦ୍ଧ୍ୱରେ ହେଲେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁଙ୍କ ପ୍ରଶଂସା ଗୌରବ ହଉ। ଏଣୁ ପ୍ରିୟ ମୁଁ କହିବା ପାଇଁ ଚାହେଁ, ବିଶେଷ କରି ଏହି କ୍ରୁଶରେ ଯେଉଁ ଚୋର ମରିଥିଲା, ସେଇ ଚୋର ହୁଏତ ସେ ସ୍ୱର୍ଗର ସିଂହାସନରେ ବସିପାରିବ ନାହିଁ, ସ୍ୱର୍ଗର ମୁକୁଟ ପାଇପାରିବ ନାହିଁ କି ସ୍ୱର୍ଗର କୌଣସି ପୁରସ୍କାର ହୁଏତ ପାଇପାରିବ ନାହିଁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଯେଉଁ ପାରାଦେଶ ପାତାଳ ଭିତରେ ଥିଲା, ସେଇ ପାରାଦେଶ ଉର୍ଦ୍ଧ୍ୱକୁ ଏବେ ବର୍ତ୍ତମାନ ଉର୍ଦ୍ଧ୍ୱକୁ କ'ଣ ହେଇଛି? ଟ୍ରାନ୍ସଫର ହେଇଛି। ସେଇ ପାରାଦେଶ ବର୍ତ୍ତମାନ ଏବେ ସ୍ୱର୍ଗର ଉଦ୍ୟାନ ଅଟେ, ସ୍ୱର୍ଗର ବଗିଚା ଅଟେ। ସେ ବଗିଚାରେ ତ ଥାଇକି ଜୀବନ ସୁରକ୍ଷା କରିପାରିବ ନର୍କ ଜାଗାରୁ, ଯନ୍ତ୍ରଣା ଠାରୁ। ବର୍ତ୍ତମାନ ସେହି ଉଦ୍ୟାନରେ ଏହି ଚୋର ସ୍ଥାନ ଅଧିକାର କରିପାରିବ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବମୟ ପାଆନ୍ତୁ। ଆଜି ଅନେକ ଖ୍ରୀଷ୍ଟିଆନ ପ୍ରଭୁକୁ ଜାଣି ମଧ୍ୟ, ପ୍ରଭୁକୁ ପାଇ ମଧ୍ୟ, ଗ୍ରହଣ କରି ମଧ୍ୟ, ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେଇ ସ୍ୱର୍ଗର ଉଦ୍ୟାନର ସ୍ଥାନ ଜାଗା ପାଇବେ କି ନାହିଁ କି କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଅନ୍ତତଃ ଖ୍ରୀଷ୍ଟିଆନ ହେଲେ ସୁଦ୍ଧା ଆମେ ସ୍ୱର୍ଗର ସିଂହାସନରେ ନ ବସିଲେ, ମୁକୁଟ ନ ପାଇଲେ, ପୁରସ୍କାର ପ୍ରାପ୍ତ ନ ହେଲେ ମଧ୍ୟ, ପ୍ରିୟ ଈଶ୍ୱରଙ୍କ ମତେ ସ୍ୱର୍ଗର ଉଦ୍ୟାନର ତ ଟିକେ ଜୀବନ ରକ୍ଷା କରିକି ବଞ୍ଚିବା ପାଇଁ ସ୍ଥାନ ମିଳୁ, ଏହି ପ୍ରକାର ତ ଖ୍ରୀଷ୍ଟିଆନ ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାସ୍ତବରେ ଏଇ ଚୋର ଯାହା ବି ହେଉନା କାହିଁକି, କିନ୍ତୁ ଆ ଜୀବନକୁ ପାରାଦେଶରେ, ସ୍ୱର୍ଗର ଉଦ୍ୟାନରେ ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ନର୍କର ଦଣ୍ଡ, ନର୍କର ବେଦନା, ନର୍କର ଦ୍ୱିତୀୟ ମୃତ୍ୟୁର ବେଦନା ଠାରୁ, ଦ୍ୱିତୀୟ ମୃତ୍ୟୁର ଜୀବନ ଠାରୁ ଏ ସୁରକ୍ଷିତ ହେଇ ସ୍ୱର୍ଗର ଉଦ୍ୟାନରେ ଜୀବନ ବିତାଇ ପାରିବ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ବାସ୍ତବରେ ଆମେ ଦେଖିଲୁ, ପ୍ରକୃତ ପାରାଦେଶ ପାତାଳର ସାଇଡରେ ଥିଲା, ନର୍କର ପାଖରେ ଥିଲା। ଆଉ ସେହି ନର୍କ ପାତାଳର ସାଇଡରେ ଯେ ପାରାଦେଶ ଥିଲା, ସେଠାରେ ଥିବା ବନ୍ଦୀ ଆତ୍ମାମାନଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟ ଆପଣା ରକ୍ତ ନେଇ ଢାଳିଲେ ଆଉ ସେମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରି ଆପଣା ବନ୍ଧନରେ ବାନ୍ଧି ଆଜି ପାରାଦେଶରେ ସିଫ୍ଟ କରିଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା।